ପାଣି ତ ପରଦିନ ରାତିରୁ ହେଇଛି ଆଉ।
କେତେ ଘର ଭିତରେ କେତେ ପାଣି ଅଛି?
ଘର ଭିତରେ ଆଣ୍ଠୁଏ ଲେଖା ପାଣି ହେଇଗଲା।
ଖାଉଛେ ଆଉ ଭୋକ ଉପାସ ଲୋକ ଖାଉଛେ, ଆଉ କି କରିବା? ସାହାଯ୍ୟ ଫାହାଯ୍ୟ କିଛି ନାହିଁ ଆଉ।
ଖାଲି ଚଳିବାର ବଡ଼ କଷ୍ଟ, ହାଟ ବାଟ ଖାଇ ହେଉନି, ହଁ, ବଡ଼ ଅସୁବିଧା।
ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା, ଅଗଷ୍ଟ ମାସରେ ପ୍ରଥମ ମିଶେଇ ଷଷ୍ଠ ଥର ବନ୍ୟା। ଏଇ ବନ୍ୟା ଜଳରେ ଯଦିଓ କଲବଲ ହେଉଛନ୍ତି ଗ୍ରାମବାସୀ, ସେପଟେ ଗାଲୁଡ଼ିଆ ବ୍ୟାରେଜ ଯେଉଁ ପାଣି ଆସୁଛି, ବର୍ତ୍ତମାନ ସୁଦ୍ଧା ଯାହା ଆମେ କଥା ହେଉଥିଲୁ 10.75 ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି ରାଜଘାଟ ଠାରେ। ତ ଏହା ପ୍ରଭାବରେ ଭୋଗରାଇର ବିଭିନ୍ନ ପଞ୍ଚାୟତରେ ପଶିଛି ପାଣି। ଆମେ ବର୍ତ୍ତମାନ ଅଛୁ ଆପଣଙ୍କର ଦାରୁହା ପଞ୍ଚାୟତ ଏବଂ ବାଉଁଶଡ଼ିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଅଛୁ। ମୁଁ ମୋର ସହଯୋଗୀ କହିବି, ଇଏ ହେଉଛି ସେଇ ଚିତ୍ର ଯେଉଁ ଲୋକମାନେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣିରେ ପହଁରି ଆସୁଛନ୍ତି ତାଙ୍କର ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରିବା ପାଇଁ, ଏବଂ ଆଗକୁ ପାଣି ଯେଉଁ ପ୍ରବଳ ମାତ୍ରାରେ ବଢ଼ିବାର ସମ୍ଭାବନା ଅଛି, ଲୋକମାନେ ସଉଦା କରିବା ପାଇଁ NH 57 Jaleswar Chandaneswar ଜାତୀୟ ରାଜପଥକୁ ଆସୁଛନ୍ତି ବହୁ କଷ୍ଟରେ। ମୋ ସହିତ କିଛି ଅଛନ୍ତି ମଉସା। ମଉସା, କୁଆଡ଼େ ଯିବେ? ଆପଣ ନାଁ କ'ଣ?
ଯିବି ବାଟଗ୍ରାମ ମାର୍କେଟିଂ କରିବା ପାଇଁ।
କେବେ ପାଣି ପଶିଲା?
ପାଣି ତ ପରଦିନ ରାତିରୁ ହେଇଛି ଆଉ।
କେତେ ଘର ଭିତରେ କେତେ ପାଣି ଅଛି?
ଘର ଭିତରେ ଆଣ୍ଠୁଏ ଲେଖା ପାଣି ହେଇଗଲା।
ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ପହଞ୍ଚିଛି?
କିଛି ନା, କିଛି ନା।
ଭୋଗରାଇ ପ୍ରଶାସନ କହୁଛି ଆମେ ଚୁଡ଼ା, ଚାଉଳ, ଔଷଧ ସବୁ।
ଆମ ଘରକୁ କିଛି ଏବେ ଯାଇନାହିଁ, ଆମ ଗାଁକୁ ଘରକୁ କିଛି ଯାଇନାହିଁ।
ଆପଣ କୋଉ ପଞ୍ଚାୟତରେ ରହୁଛନ୍ତି?
କଚୁଆଡ଼ି ପଞ୍ଚାୟତ।
କଚୁଆଡ଼ି ପଞ୍ଚାୟତରେ ତ ପ୍ରାୟ କହୁଛନ୍ତି ସମସ୍ତେ ସରପଞ୍ଚ ପ୍ରତିନିଧି, ସ୍ଥାନୀୟ ନେତା ଏବଂ ପ୍ରଶାସନ କହୁଛନ୍ତି ଆମେ ସମସ୍ତ ଜିନିଷ ମହଜୁଦ ରଖିଛୁ।
ମହଜୁଦ ହେଲେ ଆମ ପାଖରେ କିଛି ପହଞ୍ଚି ନାହିଁ ଆଉ।
ଏ ବନ୍ୟା କେତେ ସମୟ ରୁହେ?
ଇଏ ତ କହି ହବନି ପୁଣି।
ସପ୍ତାହ ପରେ ମାସେ ବି।
ଇଏ କହି ହବନି କେବେ କେବେ।
କ'ଣ ଦାବି ରଖିବେ?
ଦାବି କ'ଣ ରଖିବେ? ସରକାର ତ କିଛି ଆଖି ବୁଜିକି ଶୋଇଛନ୍ତି, ଆମର ଆଉ କିସ କରିବ?
ଯାହା ଶୁଣୁଥିଲେ ଆପଣ ଲୋକମାନଙ୍କର କ୍ଷୋଭ। ବର୍ତ୍ତମାନ ସୁଦ୍ଧା ଭୋଗରାଇ ପ୍ରଶାସନ ପହଞ୍ଚି ପାରିନାହିଁ କିଛି ତାଙ୍କ ପାଖରେ ଯେଉଁ ଔଷଧ ସାମଗ୍ରୀ, ଖାଦ୍ୟ, ବସ୍ତ୍ର, ପାଣି ଟୋପେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଆମ ସହିତ ଆଉ ଜଣେ ମଉସା ଅଛନ୍ତି। ମଉସା, ଯିବେ କୁଆଡ଼େ? ଘର କୋଉଠି?
ଘର ଆମର କଟିସାହି, ଘର କଟିସାହି। ବଜାର କରିବାକୁ ଆସିଥିଲେ, ପାଣିରେ ପଶି ପଶି ଆସୁଛି ଆଉ।
କେବେଠୁ ପାଣି ପଶିଲାଣି?
ପାଣି ଆଜି 3 ଦିନ ହେଲାଣି।
ଖାଉଛନ୍ତି କ'ଣ?
ଖାଉଛେ ଆଉ ଭୋକ ଉପାସ ଲୋକ ଖାଉଛେ, ଆଉ କି କରିବା? ସାହାଯ୍ୟ ଫାହାଯ୍ୟ କିଛି ନାହିଁ ଆଉ।
ସରକାର ଏପଟେ ଭୋଗରାଇ ପ୍ରଶାସନ କହୁଛନ୍ତି ଆମେ ସମସ୍ତ ଜିନିଷ ଦେଇଛୁ।
କିଛି ଆସିନି ଏପଟକୁ, ଆମର କିଛି ଆସିନି।
ଚୁଡ଼ା ଚାଉଳ ଆସୁଛି?
କିଛି ଆସିନି।
ଆପଣଙ୍କର ଔଷଧ, ଡକ୍ଟର କହୁଛନ୍ତି ଆମେ ଔଷଧ ପଠାଉଛୁ।
କିଛି ଆସିନାହିଁ। ଆମର ତ ପାଣି ଘେର ଅଛୁ ଆଉ ବାହାରକୁ ତ ଯାଇପାରୁନୁ।
ଯଦି ଗୋଟିଏ ରୋଗୀ ଏ ସମୟରେ ଅବସ୍ଥା ସଙ୍କଟାପନ୍ନ ହୁଏ, କେମିତି ଯିବେ?
ସେଇଟା ତ ଭାସି ଭାସି ଯିବା, ଆଉ କି କରିବା? ଯାହା ତ ବଞ୍ଚେଇବାକୁ ପଡ଼ିବ ନା।
ଯାହା ଶୁଣୁଥିଲେ ଲୋକମାନଙ୍କର କ୍ଷୋଭ, ଯେଉଁ ଲୋକମାନେ ଆସୁଛନ୍ତି, ମୁଁ ସହଯୋଗ କରିବି। ଏଇ କିଭଳି ପାଣି ଗ୍ରାମାଞ୍ଚଳରେ ଯଦି ଛକ ବଜାରରେ ଏଭଳି ପାଣି ଖେଳେ, ତାହେଲେ ଲୋକଙ୍କ ଘରେ କେତେ ପାଣି ହେଉଥିବ ତାହା ଆପଣମାନେ ବିଶ୍ୱାସ କରିପାରୁଥିବେ, ତାହା ଅନୁଭବ କରିପାରୁଥିବେ। ଇଏ ହେଉଛି ସେଇ ଭୋଗରାଇର ସ୍ପଷ୍ଟ ଚିତ୍ର। ଆମେ ଯେଉଁ ଚିତ୍ର ଦେଖାଉଛୁ ଏ ଦାରୁହା ଗ୍ରାମର ଚିତ୍ର। ଏଠି ଲୋକମାନଙ୍କର ଯେଉଁ କ୍ଷୋଭ ରହିଛି, ଚୂଡ଼ା ଚାଉଳର ସୀମିତ ନୁହଁ ଭୋଗରାଇ। ଭୋଗରାଇରେ କେବଳ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଏକାନ୍ତ ଆବଶ୍ୟକ ରହିଥିଲା ବେଳେ ଆମେ ଓଡ଼ିଶା ଭାସ୍କରରେ ଲଗାତାର ଖବର ପ୍ରସାରଣ କରୁଛୁ, କିନ୍ତୁ ସରକାରଙ୍କ ପାଖରେ ଏ ଖବର ପହଞ୍ଚୁଛି? ସରକାର କ'ଣ ତାର ସ୍ଥାୟୀ ପ୍ରତିକାର କରୁଛନ୍ତି? ଯେହେତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉଭୟଙ୍କର ସହମତିରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ହେବ ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, ସେମାନେ ଚାହିଁଲେ ନିଶ୍ଚିତ ଭାବରେ କରିପାରିବେ। ମଉସା, କେଉଁଠୁ ଆସିଲେ, କେମିତି ଅବସ୍ଥାରେ ଅଛନ୍ତି?
ଆଉ ଅବସ୍ଥା ବହୁତ ଖରାପ ଆମର ବର୍ତ୍ତମାନ। ଏତେ ଲେଖା ଜଳ କିଛି ପାଉନାହିଁ। ଏଇ ଡୁଙ୍ଗା ଲୋକାର କିଏ ଆଣିକି ପହଞ୍ଚିକି ଆଗ ମୁଚାରୁନି ଚାଲି ଚାଲି ଆଇଲେ। ଆମ ଘର ତ ଅଥଳ ଜଳ, ଖାଲି ଚଳିବାର ବଡ଼ କଷ୍ଟ, ହାଟ ବାଟ ଖାଇ ହେଉନି, ହଁ, ବଡ଼ ଅସୁବିଧା।
ଦେଖନ୍ତୁ,
ତେଣୁ ଆମ ପାଇଁ ସରକାର ତ କିଛି ନାହିଁ। ଯାହା ବେଳେ ଚୂଡ଼ା ଦେଇଥିଲେ, ଯାହା ଆଉ କିଛି ନାହିଁ, ଯାହା କୁଆଡ଼େ କିଛି ପହଞ୍ଚିବନି। ପ୍ରଶାସନ ଯେ କିଛି ମଲେ ବଞ୍ଚିଲେ କିଛି ବୁଝିବାର ନାହିଁ।
ବର୍ତ୍ତମାନ ଆମେ ପ୍ରଶାସନ ସହିତ କଥା ହେଲୁ, ସେ କହିଲେ ଆମେ ସମସ୍ତ ପ୍ରକାର ଜିନିଷ ମହଜୁଦ ରଖିଛୁ, ସମସ୍ତଙ୍କୁ ସାହାଯ୍ୟ ଦେଉଛୁ।
କାହିଁ ସାହାଯ୍ୟ? ସେଇ ତ ବେଳେ ଯାହା ଦେଇଲେ ହେ ଚୂଡ଼ା, ଯେଇଠି 500 ମିଳିବା କଥା 400 ଲେଖା ପାଇଲେ।
ବର୍ତ୍ତମାନ ଯେଉଁ ବନ୍ୟାଟି ହେଇଛି, ଷଷ୍ଠ ବନ୍ୟାରେ ଆପଣଙ୍କ ପାଖକୁ କିଛି ପ୍ରଶାସନ ପହଞ୍ଚି?
କିଛି ଏପର୍ଯ୍ୟନ୍ତ ପହଞ୍ଚିନି।
ଗୋରୁ ଗାଈ କେମିତି ରହୁଛନ୍ତି?
ଗୋରୁ ଗାଈ ବଡ଼ କଷ୍ଟ, ସେଇ ଯାହା ଅଛି କୋଟା ଖାଡ଼ ଖାଉଛି। 12 ଦିନ ବି ଗୋରୁ ଜଳ।
ରାନ୍ଧି ଖାଉଛନ୍ତି କେମିତି ଆପଣ?
ଉଞ୍ଚା ଉଞ୍ଚା ଯେଇଠି ଅଛି, ଯାହାର ଉଞ୍ଚା ଢିବା ତା ତାକୁ ପଳେଇଛି, ତାହାର ତାର ଅଛି। ସବୁ ଲୋକ ଘର ତ ବୁଡ଼ିଗଲାଣି ଦର।
ବର୍ତ୍ତମାନ ସମୟରେ ବିଶୁଦ୍ଧ ପାଣି, ବର୍ତ୍ତମାନ ପାଣିର ଅବସ୍ଥା ଖରାପ, ତ ପାଣି ଆପଣଙ୍କୁ ସରକାର ଯୋଗାଉଛନ୍ତି କି?
ହଁ।
ପ୍ରଶାସନ, ଭୋଗରାଇ ପ୍ରଶାସନ ପାଣି ବୋତଲ ଦେଇଛି କି?
ନା, ପାଣି ବୋତଲ ନାହିଁ। ଆଗଥରୁ ତ ପାଣି ବୋତଲ ପାଇନି। କେଇଠି କିଏ ପାଇଛି? ଯେମାନେ ନ ପାଇବା କଥା ସେମାନେ ପାଉଛନ୍ତି, ଯେମାନେ ଖାଲାର ଅଛି ସେମାନେ ପାଉନାହାନ୍ତି।
ତାକୁ ବଣ୍ଟନ କରୁଛି କି?
ସରପଞ୍ଚ ବା ଆଉ ଯେଉଁମାନେ ତା ଶାସକର ଅଛି ସେମାନେ ଦେଉଛନ୍ତି।
ମାଉସୀ, ଯାଇଥିଲେ କୁଆଡ଼େ?
ଯାଇନି, ହେଠୁ ଯାଇନି।
ଆଚ୍ଛା, କେତେ ଘରେ କେତେ ପାଣି ପଶିଛି?
ଘରେ ପଶିନି, ଘର ପାଖରେ ପଶିଛି ଆଉ।
କେତେ ପାଣି?
ସେ ଏତେ ଲେଖା ଜଳ ଆଉ।
ଜଳ କେମିତି ଚଳୁଛନ୍ତି, ଖାଉଛନ୍ତି କ'ଣ?
ଆଉ ଏଇରକମ ଚଳିଛ, ସେରକମ ଚଳିଛ, କିସ କରିବା?
ସରକାର ଆପଣଙ୍କ ପାଖକୁ, ପ୍ରଶାସନ କିଛି ଦଉନି? ଭୋଗରାଇ ପ୍ରଶାସନ କିଛି ଖାଦ୍ୟ ଦେଇଛି?
ଏଇ ଚୁଡ଼ା ଦେଇଲା, ଚାଉଳ ଦେଇଲା ଆଉ।
କେବେ ଦେଇଥିଲେ ଚୁଡ଼ା?
ଏ ଆରଥର ଦେଇଥିଲା ଆର ବନ୍ୟା।
ଏ ବନ୍ୟାରେ କ'ଣ ଦେଇଛନ୍ତି? କାଲି ପହରଦିନ ଭିତରେ ଦେଇନାହାନ୍ତି?
ନା, ଦେଇନାହିଁ କିଛି।
କିଛି ଦେଇନାହାନ୍ତି?
ଆର ବନ୍ୟାରେ ଯେ ଦେଇଥିଲେ, ହେନେ ସେ ଚୁଡ଼ା ଖାଇ ହେଲାନି, ପିତା ତ ପିତା।
ଆଚ୍ଛା, ଏପର୍ଯ୍ୟନ୍ତ ସରକାର କିଛି ଦେଇନାହାନ୍ତି।
ନା।
ଆଚ୍ଛା, ଭୋଗରାଇ ମେଡିକାଲ ଅଫିସର ଆସିକି ଆପଣଙ୍କୁ ଔଷଧ ଦେଇଛନ୍ତି କି?
ନା, କିଛି ଦେଇନି।
ଔଷଧ ବିତରଣ ହେଇନାହିଁ?
କିଛି ହେଇନି।
ଯାହା ଆପଣ ଶୁଣୁଥିଲେ, ଏପଟେ ପ୍ରଶାସନ କହୁଛି ଆମେ ସମସ୍ତ ବ୍ୟବସ୍ଥା କରିଛୁ, ଲୋକଙ୍କ ପାଖ ବନ୍ୟାଞ୍ଚଳ ଲୋକଙ୍କୁ ଆମେ ସବୁ ଦେଇଛୁ। ଏପଟେ ଲୋକମାନଙ୍କର ଯେଉଁ କୋହ, ସେମାନେ ଓଡ଼ିଶା ଭାସ୍କର କ୍ୟାମେରା ଆଗରେ ଯେଉଁ ବଖାଣିଛନ୍ତି, ଏପର୍ଯ୍ୟନ୍ତ ଟପାଏ ତାଙ୍କ ପାଖକୁ ପିଇବା ପାଣି ନାହିଁ, ଔଷଧ ଟିକେ ନାହିଁ କି ଚୁଡ଼ା ଗଣ୍ଡିଏ ନାହିଁ। ଇଏ ହେଉଛି ସେଇ ଭୋଗରାଇର ସ୍ପଷ୍ଟ ଚିତ୍ର ଯାହା ଲୋକମାନେ ବୟାନ କରୁଥିଲେ। ତେଣୁ ଏ ଖବର ପ୍ରସାରଣ ପରେ ଭୋଗରାଇ ପ୍ରଶାସନ କେତେ ତତ୍ପରତା ହେଉଛି ଏବଂ ଗ୍ରାମାଞ୍ଚଳ ଲୋକ ପାଖରେ ଆସି କିଭଳି ଭାବରେ ପହଞ୍ଚି ତାଙ୍କର ସୁଖ ଦୁଃଖ ବୁଝୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।
J&T Gems Jewelry special monsoon offer, flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.